ଖୋରଧା ଜିଲ୍ଲା ଟାଙ୍ଗୀ ବ୍ଲକ ସ୍ତରୀୟ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ବ୍ଲକ ଅଧ୍ୟକ୍ଷା ରେସ୍ମା ମାନ୍ଧାତାଙ୍କ ନେତୃତ୍ୱରେ କାନ୍ତାଳବାଇ ପଞ୍ଚାୟତ ତେନ୍ତୁଳିଆପଡ଼ା ଛକରୁ ଏକ ବିରାଟ ପଟୁଆରରେ ପଦଯାତ୍ରା ବାହାରି ଭୂଷଣ୍ଡପୁର ପଞ୍ଚାୟତ ମୁଣ୍ଡିଆସାହିରେ ସମାପନ କରାଯାଇଥିଲା। ଉକ୍ତ ପଦଯାତ୍ରାରେ ଖୋରଧା ବିଧାୟକ ଜ୍ୟୋତିନ୍ଦ୍ର ନାଥ ମିତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ରଙ୍କ ସମେତ 26ଗୋଟି ପଞ୍ଚାୟତର ବିଜୁ ଜନତା ଦଳର କର୍ମୀ ସମେତ ଶହ ଶହ ସଂଖ୍ୟାରେ ମହିଳା ସଂଘର ମା ମାନେ ଉପସ୍ଥିତ ରହିଥିଲେ। ଗାଁକୁ କାମ ମାକୁ ସମ୍ମାନ ନାରା ନେଇ ପଦଯାତ୍ରାକୁ ସଫଳ କରାଯାଇଥିଲା। ଟାଙ୍ଗୀ ବ୍ଲକରେ ଆଜିର ଏହି ପଦଯାତ୍ରାରେ ଏକ ଅଦ୍ଭୂତପୂର୍ଣ୍ଣ ସଫଳତା ମିଳିଛି, ଯାହା ଆଗାମୀ ଦିନରେ ଟାଙ୍ଗୀ ବ୍ଲକରେ ବିଜେଡି ପକ୍ଷରୁ ସୁଦୃଢ଼ ହେବ ବୋଲି ବ୍ଲକ ଅଧ୍ୟକ୍ଷ ରେସ୍ମା ମାନ୍ଧାତା ପ୍ରକାଶ କରିଛନ୍ତି। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
4.5 କୋଟି ଓଡ଼ିଶାର ଜନନାୟକ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ତାଙ୍କ ଡକରାରେ ଆମର ଯେଉଁ ତେନ୍ତୁଳିଆପଡ଼ା ଠାରୁ ଭୂଷଣପୁର ପର୍ଯ୍ୟନ୍ତ ପଦଯାତ୍ରା ହେଇଛି, ଏଥିରେ ସାମିଲ ହେଉଛନ୍ତି ଆମର ଟାଙ୍ଗୀ ବ୍ଲକର ସମସ୍ତ ଜନପ୍ରତିନିଧି ଏବଂ ସମସ୍ତ କର୍ମୀ, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ଏବଂ ପ୍ରିୟ ବିଧାୟକ। ଏବଂ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଏଥିପାଇଁ ଅଛି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ସଫଳ ରୂପାୟନ କରି ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ଦାୟିତ୍ୱ ହେଉଛି ଏ ଜନସାଧାରଣମାନଙ୍କର। ତେଣୁ ଆମେ ଆଜି ଖୁସି ଏଥିପାଇଁ ଯେ ଏ ପ୍ରୋଗ୍ରାମ ଆଜି ସକ୍ସେସ୍ ହେଇଛି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଏବଂ ଦଳର ଯେଉଁ ବାର୍ତ୍ତା, ସେ ବାର୍ତ୍ତାକୁ ଆମେ ସର୍ବସାଧାରଣରେ ପ୍ରଚାରିତ କରିବା ପାଇଁ ଆଜିର
ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକ ହେଉଛି ଗୋଟିଏ ରଢୁଆ ମାଟି, ଯେଉଁ ମାଟିରେ ପ୍ରତ୍ୟେକ ମଣିଷର ସ୍ୱାଭିମାନ ଥାଏ ଏବଂ ତାହାକୁ ଆଖି ଆଗରେ ରଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 4.5 କୋଟି ଜନତାଙ୍କର ଜନନାୟକ। ଆମ ଟାଙ୍ଗୀ ବ୍ଲକରେ ସବୁବେଳେ ବିଜୁ ଜନତା ଦଳ ପ୍ରତ୍ୟେକ ସ୍ତରରେ 26 ଗୋଟି ପଞ୍ଚାୟତର ଗୁରୁଜନଙ୍କ ଠାରୁ ଯେ ମା ମାଉସୀଙ୍କ ଠାରୁ ଆରମ୍ଭ କରି ଯେ ଯୁବ ଗୋଷ୍ଠୀର ଲୋକମାନଙ୍କୁ ଆପଣମାନେ ଦେଖିଥିବେ, ଆଜି ହଜାର ହଜାର ସଂଖ୍ୟାରେ ସାମିଲ ଅଛନ୍ତି ଏବଂ ଜନସମ୍ପର୍କ ପଦଯାତ୍ରାଟିକୁ ଆମ ଟାଙ୍ଗୀ ବ୍ଲକରେ ତାଙ୍କୁ ହିଁ ଶ୍ରେୟ ଦେବି। ସେଇମାନଙ୍କ ପାଇଁ ଆଜି ଆମେ ନିଶ୍ଚିତ ଭାବରେ ସଫଳ ହେଇଛେ। ତା ସହିତ ଆମର ନବନିର୍ବାଚିତ ପ୍ରତିନିଧି ଜିଲ୍ଲା ପରିଷଦଙ୍କ ଠାରୁ ଆରମ୍ଭ କରି ଯେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ ଏବଂ ପଞ୍ଚାୟତର ସଭାପତି ଏବଂ ଗାଁ ଗହଳିରେ ଥିବା ମିଶନ ଶକ୍ତିର ପଞ୍ଚାୟତ ସ୍ତରର ସଭାପତି ଏବଂ ସମସ୍ତ ମା ଭଉଣୀମାନଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ହୋଇଛି। ସମସ୍ତ ଇଲେକ୍ଟ୍ରୋନିକ୍ସ ଭାଇମାନେ, ପ୍ରିଣ୍ଟ ମିଡ଼ିଆର ଭାଇମାନେ, ସମସ୍ତଙ୍କ ସହଯୋଗରେ ଆମର ଆଜି ଏ ଟାଙ୍ଗୀ ବ୍ଲକର ଜନସମ୍ପର୍କ ପଦଯାତ୍ରାଟି ଆମେମାନେ ତାଙ୍କମାନଙ୍କ ଦ୍ୱାରା କରିଛୁ ଏବଂ ଏହି ବାର୍ତ୍ତା ଦେଉଛୁ କି ଟାଙ୍ଗୀ ବ୍ଲକରେ ପ୍ରତ୍ୟେକ ଜନଗହଳିର ପ୍ରତ୍ୟେକ ପରିବାରର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନାରେ ସମ୍ପୃକ୍ତ ହୋଇଛନ୍ତି। ଆଗକୁ ମଧ୍ୟ ଆଉ ଯାହା ଯାହା କିଛି ରହିଯାଇଛି, ସେମାନଙ୍କୁ ଆମେ ପରିପୂରଣ କରିବୁ। ଏହି ବାର୍ତ୍ତା ନେଇ ପ୍ରତ୍ୟେକ ମାଆମାନଙ୍କ ହାତରେ, ଭାଇମାନଙ୍କ ହାତରେ ବ୍ରୋଚର ଆଉ ଲିଫଲେଟ୍ ଦେଇ ପ୍ରତ୍ୟେକ ପରିବାର।
ଦେଖିଲେ ଯେ ମୋ ଦେଶର ଲୋକ କେହି ଭୋକିଲା ରହିବେ ନାହିଁ, ପେଟକୁ ଦାନା, ଗୋଡ଼କୁ ଟଙ୍କା ଏବଂ ସମସ୍ତ ପ୍ରକାର ଯେତେ ଯୋଜନା ଅଛି, ଆଜି ସମସ୍ତଙ୍କ ଲୋକଙ୍କ ପାଖରେ ସେ ସମସ୍ତେ ସେ ସୁବିଧା ପାଉଛନ୍ତି। ଆପଣ ଜାଣିଥିବେ, ଆଜି ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ସମସ୍ତଙ୍କ ଲୋକମାନଙ୍କର, ମୋ ଭାଇମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ମାଆମାନଙ୍କ ପାଇଁ 10 ଲକ୍ଷ, ଯେଉଁଥିରେ କି ଆଜି ଦେଶରେ ସମସ୍ତ ଗରିବ ଲୋକ ଆଉ ଜାଗା ବାଡ଼ି ବିକୁନାହାନ୍ତି। ଯାହା ଭଗବାନଙ୍କ ଆଶୀର୍ବାଦରୁ ସେମାନେ ଏଇ କାର୍ଡ଼ ମାଧ୍ୟମରେ ଯଦି କାହାର ଶାରୀରିକ ଅସୁସ୍ଥତା ଲାଭ କରନ୍ତି, ତାହେଲେ ଏଇ କାର୍ଡ଼ ମାଧ୍ୟମରେ ଶହ ଶହ ଲୋକ ଆରୋଗ୍ୟ କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ଆପଣ ଦେଖିବେ, ହକିଠାରୁ ଆରମ୍ଭ କରି, ଫୁଟବଲଠାରୁ ଆରମ୍ଭ କରି, ମାନେ ଯୁବପିଢ଼ିମାନଙ୍କୁ ପ୍ରେରଣା ଦେଉଛନ୍ତି। ତା ମଧ୍ୟରେ ଆମର ଯେତେକ ଐତିହ୍ୟ ପୀଠ, ମା ତାରିଣୀ କୁହନ୍ତୁ, ଜଗନ୍ନାଥ ମନ୍ଦିର କୁହନ୍ତୁ, ଯେତେକ ମାନେ ଐତିହ୍ୟ ପୀଠମାନଙ୍କର କିପରି ମାନେ ତାର ପୁନରୁଦ୍ଧାର ହେବ, ବାହାର ବିଦେଶର ଲୋକମାନେ ଆସିକି ଆମର ଓଡ଼ିଶାର କଳା ସଂସ୍କୃତି ଉପଭୋଗ କରିବେ, ସେହିପରି ପ୍ରକାରେ ସମସ୍ତ ଯୋଜନାମାନ କରିଛନ୍ତି। ଯେହେତୁ ଆଜି ଲୋକମାନଙ୍କର ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନାକୁ ଆଜି ଲୋକଙ୍କ ଆଗରେ ପହଞ୍ଚିବା ପାଇଁ ଏ ପଦଯାତ୍ରା ସାରା ଓଡ଼ିଶାରେ ଚାଲିଛି, 30ଟା ଜିଲ୍ଲାରେ। ସେଇଥିପାଇଁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ବଧେଇ ଦେବା ପାଇଁ ଏ ପଦଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ।
ପଦଯାତ୍ରା ଲୋକମାନଙ୍କ ଉତ୍ସାହ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ବଧେଇ ଦେବା ପାଇଁ ଆଜି ଦେଖିଥିବେ ତେନ୍ତୁଳିଆପଡ଼ା ଠାରୁ ଏ ଭୂଷଣପୁର।